ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ମାର୍କେଟରେ ଖାଲି ମାଳ ମାଳ ଟେଷ୍ଟ ପେପର, କିନ୍ତୁ ପ୍ରକୃତରେ ବୋର୍ଡ଼ ଜାରି କରିନି କୌଣସି ମଡ଼େଲ ପ୍ରଶ୍ନପତ୍ର। ତାହେଲେ ଏହି ଟେଷ୍ଟ ପେପର ବାଲାମାନେ କିପରି ମଡ଼େଲ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ସେ ନେଇ କ'ଣ ରହିଛି ଏକ ଅପଡ଼େଟ୍, ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସ୍ କରିବା। ଏହି ପ୍ରକାର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେବାର ବହୁତ ପସିବିଲିଟି ଅଛି। ତ ଚାଲନ୍ତୁ, କ'ଣ ରହିଛି ଖବର ଦେଖନ୍ତୁ। ଏଠି ଲେଖାଗଲା, ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ, ନମ୍ବର ଡିଷ୍ଟ୍ରିବ୍ୟୁଟେସନ୍ ବି ସ୍ଥିର ହୋଇନି, ବଜାରରେ ମାଳ ମାଳ ଟେଷ୍ଟ ପେପର, ବୋର୍ଡ଼ ଜାରି କରିନି ଏପର୍ଯ୍ୟନ୍ତ ମଡ଼େଲ ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଯାଏଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁଟେସନ୍, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ଼ ୱେବସାଇଟ୍ରେ ବି ଛଡ଼ାଯାଇ ନାହିଁ। କିନ୍ତୁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମାଟ୍ରିକ ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁଟେସନ୍ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2023-24ରେ ହାଇସ୍କୁଲ ନବମ ଓ ଦଶମ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଅବଶ୍ୟ କରୋନା ସମୟରେ ଉଭୟ ନବମ ଓ ଦଶମ ପିଲାମାନଙ୍କର ଚାରୋଟି ଏଫ୍ଏ ପରୀକ୍ଷା ହେଉଥିଲା, ତା ସହିତ SA 1 ଓ SA 2 ପରୀକ୍ଷା କରାଯାଉଥିଲା। ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଚାରୋଟି ଇଣ୍ଟରନାଲ ଆଉ ଦୁଇଟି SA ପରୀକ୍ଷାକୁ ଆଧାର କରି କରାଯାଉଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷା ବର୍ଷ ଶେଷକୁ ଗୋଟିଏ ପରୀକ୍ଷା ହେବ, ଏହା ବି 100 ମାର୍କର ହେବ। ଏ 100ରୁ 50 ନମ୍ବର ରହିବ ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍, ଆଉ ଅବଶିଷ୍ଟ 50 ରହିବ ଦୀର୍ଘ ଉତ୍ତରମୂଳକ ବା ସବଜେକ୍ଟିଭ କ୍ୱେଶ୍ଚିନ୍। କିନ୍ତୁ ଯେଉଁ 50 ନମ୍ବର ଅବଜେକ୍ଟିଭ ଆସିବ ବା ସଂକ୍ଷିପ୍ତ ପ୍ରଶ୍ନ ଆସିବ, ସେଥିରେ ପ୍ରଶ୍ନପତ୍ରର ଶୈଳୀ କିପରି ରହିବ, ବହୁ ବିକଳ୍ପ ଉତ୍ତରମୂଳକ ରହିବ ନା ଠିକ୍ ଭୁଲ ରହିବ ନା କସ୍ତମ ଖସ୍ତମ ରହିବ ନା ଆଉ କିଛି ରହିବ, ଏ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇ ନାହିଁ। ଏଇଟା ବି ମଧ୍ୟ ପ୍ରକୃତରେ ଠିକ୍ କଥା। ସେହିପରି 50 ମାର୍କର ଯେଉଁ ଦୀର୍ଘ ଉତ୍ତରମୂଳକ ରହିଛି, ସେଥିରେ କେତୋଟି ପ୍ରଶ୍ନ ଆସିବ, କେଉଁ ପ୍ରଶ୍ନରେ କେତେ ମାର୍କ ରହିବ, କିଭଳି ପ୍ରଶ୍ନ ଆସିବ, ତାହା ମଧ୍ୟ ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ ହୋଇନାହିଁ। ପିଲାମାନେ, ଏଇ ଜିନିଷଟା ମାତ୍ର ପ୍ରକୃତରେ ଠିକ୍ ନାହିଁ, ଏଇଟା ଆକ୍ଚୁଆଲି ହୋଇସାରିଛି, ଠିକ୍ ଅଛି ନା? ତାହାର ଯଦି ମୁଁ ଦେଖ ପିଲେ, ଏଇଟା ହେଉଛି ସେଇ ଅଫିସିଆଲ ଲେଟର ଯେଉଁଥିରେ କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10th ପିଲାମାନଙ୍କର ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ତାର କ୍ୱେଶ୍ଚିନ୍ ପାଟର୍ନ କେଉଁ ପ୍ରକାର ରହିବ, ତାହା ଅଲରେଡ଼ି ଏଠାରେ ଶୋ କରାଯାଇଛି। ଦେଖିପାରୁଥିବ, ଯଦି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ କଥା ଆମେ ଯଦି ଚିନ୍ତା କରିବା, 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ ଅବଜେକ୍ଟିଭ ରହିବ 50। କିନ୍ତୁ ଏ 50 ମାର୍କ ଯେଉଁ ଅବଜେକ୍ଟିଭ ରହିବ ପିଲାମାନେ, ତାହା ରହିବ ତୁମର MCQ, multiple choice question ଆକାର ରହିବ, ଠିକ୍ ଅଛି ନା? ଆଉ ଯେଉଁ ସବଜେକ୍ଟ ପେପର ରହିବ, ତାହା କିଛି ଏ ପ୍ରକାର ଢାଞ୍ଚା ରହିବ। ଯଦି ହେବ ପିଲାମାନେ, ଏହାର ପିଡିଏଫ୍କୁ ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠାରେ ପ୍ରୋଭାଇଡ଼ କରିଦେବି, ତୁମେ ସେଠାରେ ମଧ୍ୟ ପାଇପାରିବ କିମ୍ବା ତୁମେ ସିଧାସଳଖ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ମଧ୍ୟ ପାଇପାରିବ, ଠିକ୍ ଅଛି? ତ ଏଠାରେ ଯେଉଁ ଲେଖାଗଲା ଯେ ସବଜେକ୍ଟିଭର ଢାଞ୍ଚା ଦିଆଯାଇ ନାହିଁ ବୋଲି, ତ ଏଇଟା ତ ପ୍ରକୃତରେ ତ ଠିକ୍ ନାହିଁ, ଏଇଟା ଦିଆଯାଇଛି। ପରେ ଏହି ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବା ସହିତ ବୋର୍ଡ଼ ୱେବସାଇଟ୍ରେ ଛଡ଼ାଯିବାକୁ କୁହାଯାଇଛି। ତ ସବଜେକ୍ଟିଭର ତ ଛଡ଼ାଯାଇଛି, କିନ୍ତୁ ବୋର୍ଡ଼ ପକ୍ଷରୁ କିଛି ଚୂଡ଼ାନ୍ତ ହେବା ପୂର୍ବରୁ 2024 ମାଟ୍ରିକ ପରୀକ୍ଷା ପାଇଁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ହେଲାଣି। ପାଖାପାଖି 20 ଦିନ ହେବ ଟେଷ୍ଟ ପେପର ବିକ୍ରି ହେଲାଣି। ଏଥିରେ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା, ମାର୍କ ଡିଷ୍ଟ୍ରିବ୍ୟୁଟେସନ୍ ଆଦି ସମସ୍ତ ତଥ୍ୟ ରହିଛି। ଏହା ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏ ସଂକ୍ରାନ୍ତରେ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି ଯେ ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ। କିଛି ଘରୋଇ ସଂସ୍ଥା ହୁଏତ ଲାଭ ଉଦ୍ଦେଶ୍ୟରେ ଏଭଳି କିଛି କରୁଛନ୍ତି। ତ ଏହା ଥିଲା ଆଜିର ଅପଡେଟ୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ମନେ ରଖ ପିଲାମାନେ, ଏପର୍ଯ୍ୟନ୍ତ ଅବଜେକ୍ଟିଭର କେଉଁ ପ୍ରକାର କ୍ୱେଶ୍ଚିନ୍ ପାଟର୍ନ ରହିବ, ଅବଶ୍ୟ ସେଟା ତ ଲେଖାଯାଇଥିଲା ଯେ MCQ ରହିବ ବୋଲି। ତ ଏଠି କ୍ଲିୟରଲି ଲେଖାଯାଇଛି MCQ, multiple choice question ରହିବ ବୋଲି ଏଠି ଲେଖାଯାଇଛି। ଜଷ୍ଟ ଏ ସେକେଣ୍ଡ, ଦେଖ, MCQ ବୋଲି ଲେଖାଯାଇଛି। ତ ଏଥିରୁ ଆମେ ବୁଝିପାରିବା ଯେ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ, ଏ ଟାଇପ୍ର ହିଁ କିଛି କ୍ୱେଶ୍ଚିନ୍ ଆସିଲା ଭଳିଆ ଲାଗୁଛି। ତ ଦେଖାଯାଉ ତଥାପି କ'ଣ ହେଉଛି। ତ ଏ ନେଇ ନିଶ୍ଚିତ ରୂପେ ବୋର୍ଡ଼ ତରଫରୁ ଏକ କ୍ଲାରିଫିକେସନ୍ ତ ନୋଟିସ୍ ନିହାତି ରୂପେ ଆସିବ। ଯେତେବେଳେ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅବଗତ କରାଇଦେବି, ଠିକ୍ ଅଛି? ତ ସମସ୍ତଙ୍କୁ thank you, thank you so much.